ବାଡ଼ିରେ କେମିତି ପରିବା ହେଇଥିଲା ଆସନ୍ତୁ ଦେଖିବା। ଷେଣ୍ଢ ଖାଇକି କେମିତି ନଷ୍ଟ କଲା ଆସନ୍ତୁ ଦେଖିବା। ସେ ଟପିକ୍ ପୁରାପୁରି ବିଷୟରେ ଦେଖିବା। ଷେଣ୍ଢ କେମିତି ପଶିଲା ଏବଂ କେମିତି ଖାଇଲା, କେତେ ସୁନ୍ଦର ପରିବା ହେଇଥିଲା, ସବୁ ଲଗା ହେଇଥିଲା। ଦେଖନ୍ତୁ କେମିତି ଖାଇକି ନଷ୍ଟ କଲା, ଆସି ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ଏଠି ଷେଣ୍ଢ ସବୁ ମୋର କୋବି ପତ୍ର ଯାହା ହେଇଥିଲା ସବୁ ଖାଇକି ପୁରା ନଷ୍ଟ କରିଦେଇଛି। କେମିତି ମୁଁ ମୋ ପରିବାର ଚଳିବ, କ'ଣ କରିବ, ଏଠି ମୁଁ କିଛି ବୁଝିପାରୁନି। ସବୁ ଖାଇଲା ଖାଇଲା, ଯାହା ବି ଖାଇଲା ସବୁ ଦଳି ଚକୁଡ଼ିକି ସବୁ ନଷ୍ଟ କରିଛି। ମାନେ ତମେ ଦେଖିଲେ ବି ଆପଣମାନେ ମାନେ ଏମିତି ନ ଦେଖିଲେ ବି ଆପଣ କାନ୍ଦି ପକେଇବେ, ଯେଉଁଭଳିଆ ମାନେ ଷେଣ୍ଢ କରିଛି। ମୁଁ କ'ଣ କରିବି ସେ କଥା ଭାବୁଛି। ଆସନ୍ତୁ ଦେଖିବା ଷେଣ୍ଢ କେଉଁ ବାଟେ ଆସିଛି ଏବଂ କେଉଁ ବାଟେ ଆସି ସେ ବାଡ଼ କେମିତି ଭାଙ୍ଗିଛି। ଆପଣ ଦେଖିବେ ଏବଂ ଦେଖିକି ଆପଣ କମେଣ୍ଟ, ଲାଇକ୍, ସେୟାର କରିବେ। ଷେଣ୍ଢ ଯଦି ଏମିତି କରିବ ତାହେଲେ ଆମେ ଚାଷ କରିକି ଆଉ ଲାଭ କ'ଣ? ଦେଖନ୍ତୁ, ଏଇଠି ଜାଗା ଅଛି ଯାଇକି ଷେଣ୍ଢ ପୁରା ଏଠି ଆସିଛି, ଭାଙ୍ଗିଛି ବାଡ଼, ଭାଙ୍ଗିକି ଏଠି ଜାଲ ସବୁ ଟୋଟାଲ୍ ବି ଛିଡ଼େଇ ଦେଇଛି। ଜାଲ ମୁଁ ସକାଳେ ଜଷ୍ଟ ଆସି ଲଗେଇଲି, ଛିଡ଼େଇ ଦେଇଛି। ଛିଡ଼େଇ ଦେଲା ପରେ ଫେର ଏଠି ଆସିଛି, ସେପଟେ ଆସିକି ଏଠି ଆସି ହଗିଛି। ହଗିଛି, ଦେଖନ୍ତୁ ଏଠି ହଗିଛି। ହଗିକି ଆସିକି ଏଠି ଗଛକୁ ହଗିଲା ପରେ ଆସିକି ଗଛ ସବୁ ଖାଇଛି। ଖାଇ ଗଛ ଖାଇଲା ଖାଇଲା, ଯାହା ବି ଖାଇଛି ସବୁ ମାନେ ଦଳି ଚକୁଡ଼ି ନଷ୍ଟ କରିଛି। ଏଠି ଆସି ଶୋଇଲା। ଶୋଇ ସାରିଲା ପରେ ଏଠି ସବୁ ଗଛ, ବାଇଗଣ ଗଛ, ଭେଣ୍ଡି, କୋବି, ଶାଗ, ଯାହା ବି ମୂଳା ଫୂଳା ଲଗା ହେଇଥିଲା ସବୁ ଖାଇକି ନଷ୍ଟ କରିଛି। ମାନେ କ'ଣ ହେବ ଦେଖନ୍ତୁ, କ'ଣ ସବୁ ଅଛି ଆଉ ଗଛ ଅଛି ଆଉ ହେବ। ଏତେ କଷ୍ଟ ମେହନତର, ଏତେ କଷ୍ଟର କୌଣସି କୋବିର ଗଛ ନାହିଁ ଯେ ମୁଁ ପୁରା ମୁଣ୍ଡା କରିଦେଇଛି ଏକଦମ।
ଗଛର କିଛି ଭ୍ୟାଲୁ ନାହିଁ। ଗୋଟେ ଗଛ ସବୁ
ଶାଗ ଦେଖ, ଏଇ ଦେଖ, ଶାଗ ଟୋଟାଲ ମୁଣ୍ଡା କରିଦେଇଛି। ଏତେ ସୁନ୍ଦର ଶାଗ ହେଇଥିଲା, ଶାଗର ଟୋଟାଲ ତା ପତ୍ର ନାହିଁ, ଖାଲି ଡାଳ, ପୁରା ଡାଳକୁ ଛଡ଼ା କରି ଯାଇଛି। ଖାଇଲା ଖାଇଲା, ବାଡ଼ିରେ ବି ହଗିକି ଗଲା। କ'ଣ କରିବ ଷେଣ୍ଢକୁ? ଏଇ ଦେଖ, ଏଇ ଯେଉଁ ପାଳଙ୍ଗ ଶାଗଟା ହେଇଥିଲା, ପାଳଙ୍ଗ ଶାଗଟା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। ପାଳଙ୍ଗ ଶାଗର ଅବସ୍ଥା ରଖିନି, ଧଣିଆ ପତ୍ର ବି ନାହିଁ, ଦଳି ଚକୁଡ଼ି ରଖିଛି। ଇଏ ବି ଗୋଟେ ଶାଗ ମୁନ୍ଦା ଏକଦମ କିଛି ନାହିଁ, କିଛି ମାନେ କ'ଣ ତ ମାନେ ମାଟି ବି ସୁଦ୍ଧା ନେଇ ପଳେଇଛି ଷେଣ୍ଢ। ଦେଖନ୍ତୁ ସବୁ କ'ଣ ହେଇଛି, ଗଛର ଅବସ୍ଥା ଆଉ ନାହିଁ। ସେ ଗଛ ହେବ କି ନ ହେବ ତା ବି ଠିକ୍ ନାହିଁ।
ନଷ୍ଟ କରୁଛି ଆଉ।
ଗୋଟେ ଦିନ ଗୋଟେ ରାତିର ସେ ଗଛକୁ ସବୁ ଟୋଟାଲ ପୁରା ନଷ୍ଟ କରିଦେଲା, ସବୁ ଗଛ ନଷ୍ଟ କରିଦେଲା। କ'ଣ କରାଯିବ ଷେଣ୍ଢକୁ? ତାହେଲେ କ'ଣ ଲୁହା ବାଡ଼ ତା କ'ଣ ଏଣେ ଷେଣ୍ଢ ସେ ଭଗବାନଙ୍କର ବାହନ, ତାକୁ ମାରିଲେ ବି ବହୁତ ପାପ। କ'ଣ କରାଯିବ? ଷେଣ୍ଢ ଖାଇଛି, ଛାଡ଼ିଦିଅ, ଭଗବାନ ତ ଖାଇଛନ୍ତି, ଆଉ କ'ଣ କରାଯିବ? ସବୁ ସେଇ ଆପଣଙ୍କ ଭଗବାନଙ୍କର ଆଶୀର୍ବାଦ କ'ଣ ହେଉଛି।
ଟେଲର ସବୁ ଯାହା ଚାଷ
ଏଇ ଯେଉଁ ପାୱାର ଟିଲରଟା ଦେଖ, ଏଇଟାରେ ସବୁ ହେଇଥିଲା, ଏଇଟାରେ ଚାଷ ହେଇଥିଲା।
ଏଇ ପାୱାର
ତ ଚାଷ ହେଇକି ତାର ସବୁ କିଛି ଆମେ ମେହନତ କରିଥିଲୁ।
ତ ଷେଣ୍ଢ ତ ସବୁ
କେମିତି କ'ଣ ହେବ ଆଜି ଦେଖିଲା ବେଳକୁ ମେହନତ ଜିରୋ।
ପୁରା ଧୂଆଁ କରିଦେଇଛି। ରଖିନି, ନିଆଁ ଥିବ ନା ଆଉ ଧୂଆଁ ହେବ। ଅମୃତଭଣ୍ଡା ପତ୍ର ଖାଇଯାଇଛି ଖାଲି। ଅମୃତଭଣ୍ଡା ଦିଟା କେମିତି ତାକୁ ଦୟା ହେଇଛି, ଛାଡ଼ି ଦେଇ ଯାଇଛି ଆଉ। ଷେଣ୍ଢ।
ଷେଣ୍ଢ ପଶିଲା, ମୁଁ ତାକୁ କଣ ଜଗି ରହିବି?
ନା ନା, ତମେ ରାତିରେ ଯେଉଁ କାଲି ଷେଣ୍ଢ ପଶି, ରାତିରେ ତ ଯାଇ ଟିକେ ବୁଲିକି ଆସିଥାନ୍ତ। ରାତିରେ ଶୋଇଲୁ ସେଠି, ଷେଣ୍ଢ ସବୁ ଗୋଟେ ପରିବା ଆଉ ନାହିଁ, ଟୋଟାଲ ସବୁ ନଷ୍ଟ କରିଦେଇଛି।
ମୁଁ କଣ ଏଠି ବାଡ଼ିରେ କଣ ଜଗୁଆଳି? ବାଡ଼ିରେ ଯାଇ ଜଗିବି ଏଠି? ରାତିରେ ଶୋଇମି, ତମେ ଏଠି ଶୋଇବ, ମୁଁ ଯାଇ ଜଗିବି?
ହଁ, ଅସୁବିଧା କ'ଣ ହେଲା? ରାତିରେ ଯାଇ ବୁଲି ଯାଇଥାନ୍ତୁ, କ'ଣ ହେଇଥାନ୍ତା? ଟର୍ଚ ନେଇ ଯାଇଥାନ୍ତୁ, ବୁଲି ଆସିଥାନ୍ତୁ।
ଡର ମାଡ଼ିଥାନ୍ତା।
ତୁ କ'ଣ କରୁଛୁ କ'ଣ ଏଠି?
ମେଡ଼ିସିନ ଖାଉଛି।
କି ମେଡ଼ିସିନ?
ଥଣ୍ଡା ପାଇଁ।
ଥଣ୍ଡା ତୋତେ ଏ ବର୍ଷ ଥଣ୍ଡା ଛାଡ଼ିବ ନ ଛାଡ଼ିବ।
ଏତେ ଆଉ ଛାଡ଼ୁନି।
ଏସବୁ ପରିଶ୍ରମ କରି କିଛି ଲାଭ ନାହିଁ। ସବୁ ତ ଷେଣ୍ଢ ଖାଇଗଲା, ଆଉ ଲାଭ କ'ଣ?
ତମେ ଗଲନି ସେଠି, ରାତିରେ ଟିକେ ଜଗିଥାନ୍ତ।
କିଏ?
କାମ କରୁଥିଲ?
କିଏ?
ତମେ କାମ କରୁଥିଲ?
ମୁଁ ରାତିରେ ମୁଁ ତୋତେ ଜଗେଇ ଦେଇ ଯାଇଥିଲି। ମୁଁ ଜଗିଥିବୁ ରାତିରେ, ମୁଁ ଆସେ।
ଜଗି ନାଇଟ୍ ଡ୍ୟୁଟି କରୁଥିଲ କଣ?
ହଁ। ଆଉ ତୋତେ କହିଥିଲି ଜଗିଥା, ମୁଁ ଆସେ ରାତିରେ ଯେ ଇଏ ଖାଇବୁ।
ଜଗିଥିବ।
ତୁ ତୋର ମାନେ କରିଦେଇଛୁ କ'ଣ? ମାନେ ଷେଣ୍ଢ ଅଛି ନା କିଛି ଗୋଟେ ପତ୍ର ବି ରଖେ ନାହିଁ।
ଷେଣ୍ଢ ପୁଣି ଖାଇବ କଣ? ଷେଣ୍ଢ ଖାଇବ କଣ? ସେ ଖାଇଦେଇକି ଗଲା ଆଉ କଣ ଅସୁବିଧା?
ଛଣ, କୁଟା, ନଡ଼ା।
ସେଟା କଣ ଖାଇବା ଖାଉଥିବ ବର୍ଷ ଭରି। ସେ ଯୋଉ ପରିବା କିଛି ଖାଇବେନି ବୋଧେ ଆଉ। ଉଷୁମ ପାଣି କରିକି ଆଣେ।